ବାପା।
କି ହେଲା ରେ?
ତମକୁ ଗୋଟେ କଥାଟି କହିବାର ଥିଲା।
କି କଥା କହିବୁ କହୁନୁ?
ଆମେ ଦି ଭାଇ କଥା ହେଇଛୁ, ଆମର ଯାହା ସବୁ ସମ୍ପତ୍ତି ବାଡି ଅଛି ସବୁ ଭାଗ କରିଦିଅ, ଆମେ ଯିଏ ଯାହା ବାଟରେ ଭିନ୍ନ ହେଇକି ରହିବୁ।
ହଉ, ତମେ ଯେତେବେଳେ କଥା ହେଇଛ ମୁଁ ଆଉ କି କହିବି। କାଲି ଭଦ୍ରଲୋକ ଡାକିବା ଆଉ ସବୁ ଭାଗ କରିଦବା। ଯେ ମତେ ଫାଷ୍ଟ ଏଇଟା କୁହ, ଆମ ବୁଢା ବୁଢୀ କିଏ ରଖିବ ରେ?
ବଡ ଭାଇ ଘରେ ରଖିବେ।
କି ଆମେ କି ପାଇଁ ରଖିବୁ ଲୋ? ଆମେ କି ଠିକା ନେଇଛୁ କି? କହୁନ କଣ କିସ?
ମୁଁ କିସ କହିବି, ତୁ ତ ସବୁ କହିବୁ ଗଲା।
ଭାଇ ନା କି କହିବେ? ତମେ ତ ଜ୍ୟେଷ୍ଠ ଭାଗ ନବ, ତମେ ତ ବାପା ମାକୁ ରଖିବ।
ବାପା ମା ଖାଲି ଆମେ ଆଗ ଜନ୍ମ ହେଇଛୁ କିଲୋ? ତମେ ଜନ୍ମ ହେଇନ?
ହେ, ସେ ମାଡ଼ ଲାଗୁନ। ତୁ ମାସଟି ରଖିବୁ, ହେଲା କି?
ହଉ ବାପା, ଏଇ ଚାଲ ଯିବା। ଏଇ ତୁ ରେ।
କିଛି ସମୟ ପରେ।
ଏ ବା ଦିଦି, ସେ ବୁଢା ବୁଢୀ କି ମାସେ ମାସେ ଘରେ ରଖିବା କି ବା?
ଆଉ ନ ରଖିଲେ କେମିତି ହବ? ରଖିବାକୁ ତ ବାଧ୍ୟ, ସେ ବୁଢା କହିଲା ପରା।
ହୁଁ, ମୁଁ ରଖିପାରିନି ମା, ସେ ବୁଢା ବୁଢୀର ଜଞ୍ଜାଳ କିଏ ପଡିବ?
ଏଲୋଇ, ଗୋଟେ କାମଟି କରିବା କି?
କି କାମ ବାପା?
ବୁଢା ବୁଢୀ କି ବିଷ ଦେଇକି ମାରିଦବା କି?
ଇଏ ମା, ବଢିଆ ଆଇଡିଆଟା ତ। ନା ରହିବ ବାଉଁଶ, ନା ବାଜିବ ବାଇଦ।
ବାଇଦ ନାଇଲ, ବଇଁଶୀ।
ହଁ ବା, ସିଟା ଏକା। ଚାଲ ଚାଲ ଯିବା।
ତା ପର ଦିନ।
ବାପା, ଚା ନିଅ।
ସମୁଦେ।
ଏ ସମୁଦି, ଭଲ ଅଛ?
ହଁ, ଭଲ ଅଛି।
ବସ ବସ ବସ, ନିଅ ନିଅ ନିଅ, ଚାଟା ନିଅ। ଆଉ ଘରେ ସବୁ ଭଲ ନା?
ହଁ ସମୁଦି, ସବୁ ଭଲ।
ଏ ବା ଦିଦି।
କିଏ ଲାଲ, ବୁଢା ମରିଗଲା କି?
ନାଇଁ ବା ଦିଦି, ବୁଢା ଚାଟା ପିଉଥିଲା, ସେ ସମୟରେ ତମ ବାପା ବାହାରିଲା, ବୁଢା ସେ ଚାଟା ତମ ବାପାକୁ ଦେଇଦେଲା।
ହଁ, ଇଏ ମା, କେଡେ ପାଇଟି ହେଲା ଲୋ।